ହଁ, ତାଙ୍କର ଯେଉଁ ବାହାରିଥିଲା, ଟିଭିରେ ଦେଇଥିଲା ଏବଂ ଆମର ଯେଉଁ ଓଭର ଫୋନ୍, ଇଏ ଯେଉଁ ମୋବାଇଲରେ ଆସୁଥିଲା, ଦେଖିଥିଲି। ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଅଲଗା। ସେ ହେଉଛନ୍ତି ଆମର ପୂଜ୍ୟ ଡକ୍ଟର ଜଜ ପଟ୍ଟନାୟକ, ଡେଣ୍ଟିଷ୍ଟ ଯିଏ ଥିଲେ, ତାଙ୍କର ପୁଅ ବୋଲି ମୁଁ ଜାଣିଥିଲି। ମୋର ତାଙ୍କ ପ୍ରତି, ଜଜ ପଟ୍ଟନାୟକଙ୍କ ପ୍ରତି ମୋର ଗୋଟେ ଅଲଗା ମାନସିକତା ଅଛି। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି 60 ବର୍ଷ ତଳେ, ମୋ ଦାନ୍ତକୁ ଉପାଡ଼ିଥିଲେ ସିଏ ଏବଂ ମୋତେ ଗୋଟେ ଦୋଣି ଦେଇଥିଲେ। ଦୋଣି ଚଳୁଥିଲା ସେତେବେଳେ, 2 ଅଣା, 2 ଅଣା ଦେଇଥିଲେ। କହିଲେ, "ତୁ କାନ୍ଦେ ନାହିଁ, ତୁ ଯେତେବେଳେ ତୋ ଦାନ୍ତ ଦରଜ କମିଯିବ, ତୁ ଯାଇକି ସେଥିରେ ଖାଇଦେବୁ।" ସେ ତାଙ୍କ ବାପା ଦେଇଥିଲେ, ଜଜ ପଟ୍ଟନାୟକଙ୍କ ଦେଇଥିଲେ, ଦିଲ୍ଲୀପ ବାବୁଙ୍କ ବାପା ଦେଇଥିଲେ।
ତାଙ୍କ ବାପା ଦେଇଥିଲେ?
ଆଣ୍ଡ ସେ ଦେଖ, 60-65 ବର୍ଷ ପରେ ଭଗବାନଙ୍କର ଆଶୀର୍ବାଦ, ମୁଁ ତାଙ୍କର ସେବା କରିବା ପାଇଁ ମୁଁ ନିଜକୁ ନିୟୋଜିତ କରୁଛି ଏବଂ ମୁଁ ବହୁତ ସନ୍ତୁଷ୍ଟି ଅନୁଭବ କରୁଛି ଯେ ମୋତେ ଯେଉଁ 2 ଅଣା ପଇସା ଦେଇଥିଲେ, ତାହାର ମହତ୍ତ୍ୱ ପାଇଁ ମୁଁ ଆଜି ତାଙ୍କୁ ସାହାଯ୍ୟ କରୁଛି। ମହମ୍ମଦ ମୁକିମ ଯାହା କରୁଛନ୍ତି, ସେ ତାଙ୍କ ପରିବାରର ଲୋକ, କଟକର ସହରର ଯେତେ 4 କୋଟି ଲୋକ, ତାଙ୍କର ଯେ ଭୋଟର୍ସ ମାନେ ଅଛନ୍ତି, ସେମାନେ ତାଙ୍କ ପରିବାର, ସେ ତାଙ୍କର କରୁଛନ୍ତି। ଏଥିରେ କୌଣସି ପଲିଟିକାଲି ଆନାଲିସିସ୍ କରିବା ଦରକାର ନାହିଁ।
ସାର୍, ଆଣିଲେ ଆଜି ଟ୍ରିଟମେଣ୍ଟ କରାଗଲା?
ଆଜ୍ଞା, ଡକ୍ଟର ମୁର୍ମୁଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଯେହେତୁ ମୋ ସାହିରେ ଅଛନ୍ତି ଖଦିଜା ନର୍ସିଂହୋମ୍, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ସିଏ ଆଣିକି ଦେଖିଲେ ଏବଂ ପ୍ରପୋଜ କଲେ ଯେ ଭଲ ହେଇଯିବେ। ତାଙ୍କର ଟିକେ ୟୁରିନ୍ ପ୍ରୋବ୍ଲେମ୍ ରହୁଛି, ତାକୁ ବି ଦେଖାଇବା ପାଇଁ ଆମେ ଡକ୍ଟର ସମୀର ସ୍ୱାଇଁ ବି ପହଞ୍ଚିବେ ନ ପହଞ୍ଚିବେ, it is their matter, ଆମ ମ୍ୟାଟର୍ ନୁହଁ। ଆମେ ଯେହେତୁ ସୋଶାଲ ୱାର୍କର, ଆମର ଯେକୌଣସି ଦଳର ହୁଅନ୍ତୁ, ଯେକୌଣସି ପରିସ୍ଥିତିର ଲୋକ ହୁଅନ୍ତୁ, ଯାହାର ପ୍ରୟୋଜନ ଥିବ, ଆମର ସର୍ଭିସଟା।
ସାର୍।